ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ SK education ଚ୍ୟାନେଲକୁ ସ୍ୱାଗତ କରୁଛି। ଗତକାଲି 29th December 2023 ଡେଟ୍ରେ OSSSC ଓଡ଼ିଶାଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ଦୀର୍ଘ ଦିନ ଧରି RI, ARI, ଅମିନ ଏସବୁର ଭ୍ୟାକେନ୍ସିକୁ ନେଇ ନିଜର ପ୍ରିପାରେସନ୍ କରୁଛନ୍ତି ଏବଂ ସମସ୍ତ କମ୍ପିଟେଟିଭ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ ବହୁତ ବଡ଼ ସୁଯୋଗ ଆସିଛି। କମ୍ପ୍ଲିଟ୍ ନୋଟିଫିକେସନ୍ ମଧ୍ୟ ଆସିଛି OSSSC ତରଫରୁ। ଏବେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ରେ କ'ଣ ସବୁ ମେନସନ୍ କରାଯାଇଛି, କ୍ୟାଣ୍ଡିଡେଟ୍ମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଡକୁମେଣ୍ଟ କ'ଣ ରହିବ, age, examination fees, syllabus, selection process, complete vacancy details ଏସବୁକୁ ନଜର କରିବା। ସୋ ଫାଷ୍ଟ ଆମେ ଦେଖିବା, ଯେଉଁମାନେ ଫ୍ରେସର୍ ଅଛନ୍ତି ସେମାନଙ୍କ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କେମିତି ରହିବ। ଯେଉଁମାନେ ଫ୍ରେସର୍ ଅଛନ୍ତି ସେମାନେ ନ୍ୟୁ ୟୁଜର୍ ହିସାବରେ ରେଜିଷ୍ଟ୍ରେସନ୍ କରିବେ ଏବଂ ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ମିନ୍ସ OSSSC ଅଣ୍ଡରରେ ଆଗରୁ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ଓନ୍ଲି ରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆଗକୁ ଦେଖିବା କ'ଣ କେମିତି ଡକୁମେଣ୍ଟ ରହୁଛି, ପ୍ରୋସେସ୍ କ'ଣ ରହୁଛି। ତ ଏବେ ଫାଷ୍ଟ ଆମେ ଦେଖିବା ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ କେବେ ରହୁଛି। ତ ଅନଲାଇନ୍ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି ଡିସେମ୍ବର 30th, 30 December ରହୁଛି ଷ୍ଟାର୍ଟିଂ ଡେଟ୍। ଏଣ୍ଡ ଡେଟ୍ ରହୁଛି ରେଜିଷ୍ଟ୍ରେସନ୍ ପାଇଁ 25th January 2024, 2024 ଜାନୁଆରୀ 25 ତାରିଖ ରହୁଛି ତା'ର ଲାଷ୍ଟ ଡେଟ୍। ଏବେ ଦେଖିବା, ଗୋଟେ ଜିନିଷ ନଜର କରିବା ଏଠି ଯେ ଆମେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ ନକରି ତା ପୂର୍ବରୁ ଆମେ ରେଜିଷ୍ଟ୍ରେସନ୍ ଆଉ ଅନଲାଇନ୍ ଆପ୍ଲିକେସନ୍ର କମ୍ପ୍ଲିଟ୍ ପ୍ରୋସେସଟାକୁ ସାରିବା। ଏବେ ଦେଖିବା, ଭ୍ୟାକେନ୍ସି ରହିଛି RI post, ଯେଉଁଟାକି ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର। ଡିଷ୍ଟ୍ରିକ୍ଟ କ୍ୟାଡର କହିଲେ କ'ଣ? ଯେତେବେଳେ ଆମେ ଏକ୍ଜାମ୍ରେ ସିଲେକ୍ଟ ହେଲା ପରେ, ଏକ୍ଜାମ୍ ସିଲେକ୍ସନ୍ ହେଲା ପରେ ଆମେ କୌଣସି ଗୋଟେ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପୋଷ୍ଟିଂ ପାଇବା। ଯେତେବେଳେ ଆମର ପୋଷ୍ଟିଂଟା ଚେଞ୍ଜ ହେବ, ଆମେ ସେତେବେଳେ ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ ଆମର ସିଲେକ୍ସନ୍ ବା ପୋଷ୍ଟିଂଟା ଚେଞ୍ଜ ହେବ। ସେଇଟା ହେଉଛି district cadre post. ICDS supervisor. ICDS supervisor କହିଲେ Integrated Child Development Service, ଅଙ୍ଗନୱାଡ଼ି worker, ARI, Assistant Revenue Inspector, ଅମିନ and SFS, Statistical Field Surveyor, ଏଇସବୁ ପୋଷ୍ଟରେ ଭ୍ୟାକେନ୍ସି ରହିଛି। Next, details of post to be filled up. ଏଠି କ'ଣ ରହିଛି? The number of post to be filled up on the basis of this recruitment may undergo change without any prior notice at the discretion of the government. That means ଯେତିକି ଏବେ ଭ୍ୟାକେନ୍ସି ରହିଛି, ସେ ଭ୍ୟାକେନ୍ସିର ନମ୍ବରଟା ମେ ବି ବଢ଼ିପାରେ, ନ ବଢ଼ି ବି ପାରେ। ସେଇଟା ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଉପରେ। ଆଚ୍ଛା, ଏବେ ଦେଖିବା ସ୍କେଲ୍ ଅଫ୍ ପେ। ତା'ର ପେ ସ୍କେଲ୍ ରହିଛି, ରିଭେନ୍ୟୁ ଇନ୍ସପେକ୍ଟର ପାଇଁ ପେ ସ୍କେଲ୍ ରହୁଛି 35,400 to 1,12,400, pay matrix level ରହୁଛି 9। ସେମିତି ICDS supervisor, that is only for female. ଏଇ ପୋଷ୍ଟ ପାଇଁ କେବଳ ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ଯେଉଁଟାକି ରହୁଛି W&CD department ଅଣ୍ଡରରେ। ପେ ସ୍କେଲ୍ ରହୁଛି ତା'ର 35,400 to 1,12,400, pay matrix level 9. Assistant Revenue Inspector, ARI ପାଇଁ ପେ ସ୍କେଲ୍ ରହୁଛି 19,900 to 63,200, pay matrix level ହେଉଛି 4। ଅମିନ ପାଇଁ ପେ ସ୍କେଲ୍ ରହୁଛି 18,000 to 56,900, pay matrix level ହେଉଛି 3। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ପେ ସ୍କେଲ୍ ରହୁଛି 18,000 to 56,900, ଏଠି ପେ ମ୍ୟାଟ୍ରିକ୍ସ ଲେବୁଲ୍ ହେଉଛି 3। ନେକ୍ସଟ ଦେଖିବା ଇମ୍ପୋର୍ଟାଣ୍ଟ କେଉଁଟା ରହୁଛି ଆମର eligibility criteria. Eligibility criteria Revenue Inspector, RI ପାଇଁ କ'ଣ ରହୁଛି? The candidate must have passed bachelor degree examination in any discipline or equivalent thereto from a recognized university having knowledge in computer application.
ଏଠି କ'ଣ ରହିଛି? ରିଭେନ୍ୟୁ ଇନ୍ସପେକ୍ଟର ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମିନିମମ୍ ବ୍ୟାଚଲର ଡିଗ୍ରୀ ଏକ୍ଜାମିନେସନ୍ ସେମାନେ କ୍ୱାଲିଫାଏ କରିଥିବା ଦରକାର। ତାମାନେ bachelor in arts, commerce or science, ତିନିଟା ଯାକ ଏଠି ଆପ୍ଲିକେବୁଲ୍। ଆଚ୍ଛା, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଜ୍। ଏଜ୍ କ'ଣ ରହିଛି? A candidate must be below 38 years and over 20 years of age. Age 20 ଇୟର୍ସରୁ ଅଧିକ ହେଇଥିବ ଆଣ୍ଡ 38 ଇୟର୍ସରୁ ବିଲୋ କମ୍ ହେଇଥିବ। January of the year in which applications are invited. ଆଚ୍ଛା, ଏଠି ଡେଟ୍ ଅଫ୍ ବାର୍ଥ କେଉଁ ଡେଟ୍କୁ ନେଇକି ହିସାବ କରାଯାଉଛି? ଆମର 2023ରେ ଯେହେତୁ ଆପ୍ଲାଏ କରାଯିବ, ତ 2023ର ଜାନୁଆରୀ ଫାଷ୍ଟ ଡେଟ୍କୁ ଆମର ହିସାବକୁ ନିଆଯିବ, ଯେଉଁଠିକି 20 ଇୟର୍ସ ଆଉ 38 ଇୟର୍ସକୁ କୁହାଯାଉଛି। ଦେନ୍ ସେକେଣ୍ଡ ନମ୍ବର ଅଛି ICDS supervisor, ଯେଉଁ ପୋଷ୍ଟଟି କେବଳ ଫିମେଲ୍ମାନଙ୍କ ପାଇଁ। ଏଠି ମିନିମମ୍ କ୍ୱାଲିଫିକେସନ୍ ହେଉଛି have at least a bachelor degree in arts, science or commerce. Arts, science କିମ୍ବା କମର୍ସରେ ଜଣଙ୍କର ଡିଗ୍ରୀ ରହିଥିବ। ଏଠି ମିନିମମ୍ ଏଜ୍ ରହୁଛି not less than 20 years, 21 years and not more than 38 years. ଏଠି ଫିମେଲ୍ମାନଙ୍କର ଏଜ୍ 21 ଇୟର୍ରୁ କମ୍ ହେଇନଥିବ ଆଣ୍ଡ 38 ଇୟର୍ସରୁ ଅଧିକ ହେଇନଥିବ। Then number 3, assistant revenue inspector and 4 ନମ୍ବରରେ ଅଛି ଅମିନ। ତ ଦୁଇଟା ଯାକ ପାଇଁ କ୍ୱାଲିଫିକେସନ୍ ରହୁଛି କ'ଣ? The candidate must have passed higher secondary examination conducted by the Council of Higher Secondary Education, Odisha or equivalent thereto from a recognized board or a diploma in engineering from the institution under State Council for Technical Education and Vocational Training, Odisha affiliated to AICTE having knowledge in computer application. ଆଚ୍ଛା, ଏଠି କହିଲା ଜଣଙ୍କର ମିନିମମ୍ କ୍ୱାଲିଫିକେସନ୍ ARI and ଅମିନ ପାଇଁ ମିନିମମ୍ ଷ୍ଟାଣ୍ଡାର୍ଡ଼ ରହିଥିବ +2 ଅର୍ ଡିପ୍ଲୋମା ଇଞ୍ଜିନିୟରିଂ ରହିଥିବ ଗୋଟେ State Council for Technical Education Vocational Training Institution ଅଣ୍ଡରରେ। ଆଚ୍ଛା, ଏଠି ଏଜ୍ କ'ଣ ରହିଛି ARI and ଅମିନ ପାଇଁ? Candidates must be below 38 years and over 20 years of age. ଏଠି ଏଜ୍ ଥିବ 20 ଇୟର୍ସରୁ ଅଧିକ ଆଣ୍ଡ 38 ଇୟର୍ସରୁ below. Then for statistical field surveyor SFS ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି? The candidate must have passed the 10+2 examination conducted by Council of Higher Secondary Education. ଆଚ୍ଛା, ଏଠି ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି? 10th and +2 ଦୁଇଟା ଯାକର କ୍ୱାଲିଫିକେସନ୍ ତା ପାଖରେ ରହିଥିବ or Central Board of Secondary Education CBSE ଷ୍ଟାଣ୍ଡାର୍ଡ଼ର qualification ରହିଥିବ or Council for the Indian School Certificate Examinations or any other examination equivalent thereto. So ଏଠି ମିନିମମ୍ କ୍ୱାଲିଫିକେସନ୍ ରହୁଛି 10th +2 ଅର୍ ଜଣେ CBSE ଷ୍ଟାଣ୍ଡାର୍ଡ଼ର କ୍ୱାଲିଫିକେସନ୍ ରଖିଥିବା ଦରକାର। A candidate must have attained the age of 21 years and must not be above the age of 38 years. ଏଠି ଏଜ୍ କ୍ରାଇଟେରିଆ କ'ଣ ରହିଲା? ସେ କ୍ୟାଣ୍ଡିଡେଟ୍ର SFS ପାଇଁ ଏଜ୍ ରହୁଛି 21 years age ରହିଥିବ and must not above 38 years. Minimum age ରହୁଛି 21 and not above 38 years. ତ 21 to 38 years age ଭିତରେ ହିଁ ହେଇଥିବ। Then relaxation of upper age limit ଦେଖିବା। ଏଠି ଏଜ୍ ପାଇଁ ରିଲାକ୍ସେସନ୍ କ'ଣ ରହୁଛି? ଯେଉଁମାନେ SC, ST, SEBC କାଷ୍ଟକୁ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ ମିନିମମ୍ 5 ଇୟର୍ସର ରିଲାକ୍ସେସନ୍ ରହିଛି and RI, ARI, ଅମିନ ଆଣ୍ଡ SFS ପାଇଁ ଯେଉଁ ଓମେନ୍ କାଟେଗୋରୀର ରହିଛନ୍ତି, ସେମାନଙ୍କ ପାଇଁ 5 ଇୟର୍ସର ରିଲାକ୍ସେସନ୍ ରହିଛି। ଦେନ୍ ICDS supervisor ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ 5 ଇୟର୍ସର ରିଲାକ୍ସେସନ୍ ମଧ୍ୟ ରହିବ, because this post are meant for women only. ଯେହେତୁ ଓମେନ୍ମାନଙ୍କ ପାଇଁ ICDS supervisor post ରହିଛି, ସେଥିପାଇଁ ସେମାନଙ୍କ ପାଇଁ 5 ଇୟର୍ସର ରିଲାକ୍ସେସନ୍ ରଖାଯାଇଛି। ଦେନ୍ ଦେଖନ୍ତୁ, ଭିଡ଼ିଓଟି ନିହାତି ଟିକେ ଲେନ୍ଦି ହେବ, କାହିଁକିନା 26 ପେଜ୍ର ନୋଟିଫିକେସନ୍ ଏଠି ରହିଛି। ତ ସବୁଗୁଡ଼ାକୁ ଆମେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖିବା। ଆଚ୍ଛା, ସରି, ପଏଣ୍ଟ ଥ୍ରୀଟାକୁ ଆମେ ଟିକେ ଭଲ ଭାବରେ ଦେଖିବା। A candidate must be able to speak, read and write Odia and must have. ଆଚ୍ଛା, ଏଠି ଗୋଟେ କ୍ୟାଣ୍ଡିଡେଟ୍ର କମ୍ପ୍ଲିଟ୍ କ୍ୱାଲିଫିକେସନ୍ଟାକୁ ଆମେ ଦେଖିବା। Pass the middle school examination with Odia as a language subject. ଆଚ୍ଛା, ଓଡ଼ିଆ ଲାଙ୍ଗୁଏଜକୁ ସେ ଭଲ ଭାବରେ ଜାଣିଥିବା ଦରକାର। ପାଷ୍ଟ ମାଟ୍ରିକୁଲେସନ୍, ମାଟ୍ରିକୁଲେସନ୍ ମଧ୍ୟ କ୍ୱାଲିଫାଏ କରିଥିବା ଦରକାର। Passed in Odia as language subject in the final examination of class 7. Leave that. Passed a test in Odia in ME school standard. ଆଚ୍ଛା, ଓଭରଅଲ୍ ଏଠି କୁହାଯାଉଛି କି ଜଣେ କ୍ୟାଣ୍ଡିଡେଟ୍ ମିନିମମ୍ କ୍ୱାଲିଫିକେସନ୍ ହିସାବରେ ସେ 10th qualify କରିଥିବା ଦରକାର। ଅଦର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କୁ ମୁଁ ଓଭରଅଲ୍ ଭାବରେ ଜଣାଇଦେବି। ଏଠି କିଛି ତା'ର ଆବଶ୍ୟକତା ନାହିଁ। Applicants having temporary disability should not apply as PWD, as they are not eligible and such applications shall be summarily rejected. ଆଚ୍ଛା, ଯେଉଁ ଆପ୍ଲିକାଣ୍ଟସ୍ ମାନେ ଟେମ୍ପୋରାରୀ ଡିଜାବିଲିଟି ମାନେ ଅକ୍ଷମ ଅଛନ୍ତି, ଶାରୀରିକ ଭାବରେ ଅକ୍ଷମ ଅଛନ୍ତି, ସେମାନେ ଯଦି ୟାକୁ ଆପ୍ଲାଏ କରନ୍ତି ତାହେଲେ ସେଗୁଡ଼ାକୁ ରିଜେକ୍ଟ କରାଯାଇପାରେ। ଦେଖିବା ଏଠି examination fees. No examination fee is payable for applying for the post. ଆଚ୍ଛା, ଏଇସବୁ ଭ୍ୟାକେନ୍ସି ପାଇଁ ଆମେ ଯଦି ଏକ୍ଜାମିନେସନ୍ ପେ ଉପରକୁ ଯିବା, ଏକ୍ଜାମିନେସନ୍ ଫି ଉପରକୁ ଯିବା, ତ ଆମକୁ କୌଣସି ଏକ୍ଜାମିନେସନ୍ ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ତ ଆମର ଷ୍ଟାର୍ଟିଂ ଡେଟ୍ ଥିଲା ଅନଲାଇନ୍ ଆପ୍ଲିକେସନ୍ର 30th December, but last date of receipt of online application is 31 January 2024. ତ how to apply, apply କେମିତି କରିବା? ଦେଖନ୍ତୁ, ଯେଉଁମାନେ ଫ୍ରେସର୍ ଅଛନ୍ତି ସେମାନଙ୍କୁ ସେମାନଙ୍କର ସବୁ ଅରିଜିନାଲ୍ ଡକୁମେଣ୍ଟ ଦରକାର, ଯେମିତିକି ଆମେ କହିବା Aadhaar card, 10th certificate, +2 certificate, graduation certificate, or ଯେଉଁମାନେ ରହୁଛନ୍ତି ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି ସେମାନଙ୍କର original certificate, photocopy, signature, thumb impression, ଏଗୁଡ଼ାକ ସବୁ କ'ଣ ହେବ, ତା'ର ଅରିଜିନାଲ୍ ଗୁଡ଼ାକ ସ୍କାନ୍ କରାଯିବ। ଦେନ୍ ରହୁଛି ଆମର ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏଇ ଦୁଇଟା ଯାକ ସାର୍ଟିଫିକେଟ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଏ ଦୁଇଟା ମଧ୍ୟ ଦରକାର ଯେତେବେଳେ ଆମେ ଅନଲାଇନ୍ ଆପ୍ଲାଏ କରୁଛନ୍ତି। ଦେନ୍ ଯେଉଁମାନେ ଆପ୍ଲାଏ କରିଛନ୍ତି ଆଗରୁ, ସେମାନେ କ'ଣ କରିବେ? କେବଳ ରି ରେଜିଷ୍ଟ୍ରେସନ୍ କରିକିନା ସେମାନେ ଫାଇନାଲି ତାକୁ ଆପ୍ଲାଏ କରିଦେଇ ପାରିବେ। ସେମାନଙ୍କ ପାଇଁ ସେମିତି କିଛି ଡାଉଟ୍ ନାହିଁ। Then place and date of examination. Preliminary examination. The preliminary examination is likely to be held in the month of May or June 2024. ଆଚ୍ଛା, ଏଠି ଏକ୍ଜାମ୍ କେବେ ହେବାର ରହିଛି? ମେ ଅର୍ ଜୁନ୍, ମେ କିମ୍ବା ଜୁନ୍ ମାସରେ, 2024, 2024 ମେ ଅର୍ ଜୁନ୍ ମାସରେ ଏକ୍ଜାମ୍ ହେଇପାରେ, ଯେଉଁଠିକି ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ସେମିତି main examination September to October ତା ଭିତରେ ହେଇପାରେ। Then practical skill test will be held within 2 months after the main examination. Main ଏକ୍ଜାମିନେସନ୍ର within 2 months, 2 ମାସ ଭିତରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେଇପାରେ। ତାମାନେ ଏଠି ଆମର କହିବା ଏକ୍ଜାମ୍ ପ୍ରୋସେସ୍ ତିନିଟା ଫେଜ୍ରେ ହେବ, ଯେଉଁଠିକି ପ୍ରିଲିମିନାରୀ ରହୁଛି, ମେନ୍ସ ରହୁଛି, ଆମର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ମଧ୍ୟ ରହୁଛି। ଆଚ୍ଛା, ଦେନ୍ ଆଡ଼ମିସନ୍ ଲେଟର୍। ଯେତେବେଳେ ଆମେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଆମକୁ ଆଡ଼ମିସନ୍ ଲେଟର୍ ଦରକାର ହେଉଛି, ଯେଉଁଟାକି ଆମେ ଆଡ଼ମିଟ୍ କାର୍ଡ଼ ବୋଲି କହୁଛନ୍ତି। ଏବେ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି, that is examination syllabus କ'ଣ ରହୁଛି ଦେଖିବା। ଫାଷ୍ଟ ପେପର୍, ଯେଉଁଟା ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍ କହୁଛନ୍ତି, ସେଥିରେ ଏଇଟା ଆମର ଫାଷ୍ଟ ପେପର୍ କ'ଣ କ'ଣ ସବୁ ସବଜେକ୍ଟ ରହୁଛି ସେଥିରେ? ମ୍ୟାଥମେଟିକ୍ସ, ଯେଉଁଥିରେ ନମ୍ବର ଅଫ୍ କୋଶ୍ଚିନ୍ ରହୁଛି 20, ମାକ୍ସିମମ୍ ମାର୍କ ବି 20। ଜେନେରାଲ୍ ଷ୍ଟଡ଼ିଜ୍ 20 number of questions, 20 marks. English 20 questions, 20 marks. Odia 20 questions, 20 mark. Logical reasoning 20 questions, 20 mark. Overall 100 questions and 100 marks. ତ ଆମକୁ ଟାଇମ୍ କେତେ ରହିବ? 1.5 hours, ଦେଢ଼ ଘଣ୍ଟା ଆମ ପାଖରେ ସମୟ ରହିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ 100ଟା କୋଶ୍ଚିନ୍ ପାଇଁ ଦେଢ଼ ଘଣ୍ଟାର ସମୟ ଆମ ପାଖରେ ରହିବ। ଦେନ୍ ଯେଉଁମାନେ ପ୍ରିଲିମିନାରୀ କ୍ୱାଲିଫାଏ କରିବେ, ସେମାନେ ମେନ୍ ଏକ୍ଜାମିନେସନ୍ ଆଟେଣ୍ଡ କରିବେ। ତ ସେମାନଙ୍କ ପାଇଁ କ'ଣ ରହିବ ପେପରଟା? Mathematics 40 questions, 40 marks. General studies 40 questions, 40 marks. English 40 questions, 40 marks. Odia 20 questions, 20 marks. Computer 40 questions, 40 marks. ତ ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ସ ହେଉଛି ଏଠି 180। ମାକ୍ସିମମ୍ ମାର୍କସ୍ ହେଉଛି ଆମର 180। ଏକ୍ଜାମିନେସନ୍ ଟାଇମ୍ ଡ୍ୟୁରେସନ୍ କେତେ ରହୁଛି? 3 ଆୱାର୍ସ। ଏଠି 3 ଘଣ୍ଟାର ସମୟ। ଆଚ୍ଛା, ଏଠି ଆମେ ଦେଖିବା ଆମର ଏଠି ନେଗେଟିଭ୍ ମାର୍କିଂ ଅଛି କି ନାହିଁ। ଆଚ୍ଛା, ଏଠି ମେନସନ୍ ହେଇଛି ନେଗେଟିଭ୍ ମାର୍କିଂ ପାଇଁ କି one third of the marks assigned to that question will be deducted as penalty. ଯଦି ଆମେ କୌଣସି ରଙ୍ଗ ଆନ୍ସର୍ କରୁଛନ୍ତି, ରଙ୍ଗ ଆନ୍ସର୍ ପାଇଁ ଆମର 0.33, that means one third mark ଆମର ଡିଡକ୍ଟ କଟିଯିବ। ଆଚ୍ଛା, ଯେତେବେଳେ ଫେଜ୍ ୱାନ୍, ଫେଜ୍ ଟୁ ପରେ ଫେଜ୍ ଥ୍ରୀ, ଯେତେବେଳେ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ରହୁଛି ଆମର, that is within the 2 months of main written examination. Main ଏକ୍ଜାମିନେସନ୍ର 2 ମାସ ଭିତରେ ଆମର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ହେବ, ଯେଉଁଥିରେ କି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଉପରେ ଆମକୁ ଏକ୍ଜାମିନ୍ କରାଯିବ। The minimum qualifying mark shall be 40% of all the candidates. ଆଚ୍ଛା, ଏଠି 40% କ୍ୱାଲିଫାଇଂ ମାର୍କସ୍ ଯେଉଁମାନେ ରଖିଥିବେ, ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ଏଠି ଚୁଜ୍ କରାଯାଇଥିବ। ଦେନ୍ ଏବେ ଆମେ ନଜର ପକାଇବା ଭ୍ୟାକେନ୍ସି ଡିଟେଲ୍ସ ଉପରେ, କେଉଁ କେଉଁ ପୋଷ୍ଟରୁ କେଉଁ କେଉଁ ଜିଲ୍ଲା ଅଣ୍ଡରରେ ପୋଷ୍ଟ କେତେଟା ରହିଛି। ଏ ତ ବହୁତ ବଡ଼ ନୋଟିଫିକେସନ୍ ଆସିଛି, ସେଥିପାଇଁ ଆମକୁ ଟିକେ ଭଲ ଭାବରେ ନଜର ପକାଇବାକୁ ହେବ କି କେଉଁ କେଉଁ ଜିଲ୍ଲା ପାଇଁ ଭ୍ୟାକେନ୍ସି କେତୋଟି ଲେଖାଏଁ ରହିଛି। ପ୍ରଥମେ ଦେଖିବା ରିଭେନ୍ୟୁ ଇନ୍ସପେକ୍ଟର RI post ପାଇଁ ଭ୍ୟାକେନ୍ସି କ'ଣ ରହିଛି। ଆମର ଟୋଟାଲ ଓଡ଼ିଶାରେ ଯେତିକିଟି ଜିଲ୍ଲା ରହିଛି, ପ୍ରତ୍ୟେକ ଜିଲ୍ଲା ପାଇଁ RI ପୋଷ୍ଟରୁ ଫାଷ୍ଟ ଦେଖିବା। ଅନୁଗୁଳ ଜିଲ୍ଲାରେ ଟୋଟାଲ ଭ୍ୟାକେନ୍ସି ଅଛି 27ଟା ରିଭେନ୍ୟୁ ଇନ୍ସପେକ୍ଟର RI ପାଇଁ। ବରଗଡ଼ ଡିଷ୍ଟ୍ରିକ୍ଟରେ 23, Bhadrak 21, Balasore 35, Balangir 44, Boudh 11, Cuttack 39, Deogarh 3, Dhenkanal 17, Gajapati 11, Ganjam 33, Jagatsinghpur 28, Jajpur 18, Jharsuguda 5, Kalahandi 15, Kandhamal 16, Kendrapara 42. ଏମିତି ଟୋଟାଲ ପ୍ରତ୍ୟେକ ଜିଲ୍ଲା ପାଇଁ total number of revenue inspector ପାଇଁ ଭ୍ୟାକେନ୍ସି ରହୁଛି 559, 559ଟା ଭ୍ୟାକେନ୍ସି ରହିଛି। ସେମିତି ଯଦି ଦେଖିବା ICDS supervisor ପାଇଁ, ସେମିତି 30ଟି ଜିଲ୍ଲା ପାଇଁ ଟୋଟାଲ ଭ୍ୟାକେନ୍ସି ରହୁଛି ଆମର 498, 498ଟା ପୋଷ୍ଟ ରହିଛି ସୁପରଭାଇଜର ପୋଷ୍ଟ ପାଇଁ vacancy. Assistant revenue inspector ARI ପାଇଁ ମଧ୍ୟ ଟୋଟାଲି ଭ୍ୟାକେନ୍ସି ରହୁଛି 827ଟି। ଦେନ୍ ଅମିନ ପୋଷ୍ଟ ପାଇଁ ଟୋଟାଲ ଭ୍ୟାକେନ୍ସି ରହୁଛି 686। ଦେନ୍ ବାକି ରହିଲା କେଉଁଟା ଆମର SFS, statistical field surveyor, ଏଥିପାଇଁ ଟୋଟାଲ ଭ୍ୟାକେନ୍ସି ରହୁଛି 325, 325ଟି। ଏବେ ଆମେ ଜାଣିଲେ କେଉଁ କେଉଁ ପୋଷ୍ଟରୁ କେତେଟା ଲେଖା ଭ୍ୟାକେନ୍ସି ରହିଛି। ଯେଉଁ ଜିଲ୍ଲାର ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ କମ୍ପ୍ଲିଟ୍ ନୋଟିଫିକେସନ୍ ଉପରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର କମ୍ପ୍ଲିଟ୍ ଡିଟେଲ୍ସ ଯେତିକି ଆପଣଙ୍କୁ ଜଣାଇ ପାରିଲି, ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକିନା ସେଥିରୁ ମଧ୍ୟ କମ୍ପ୍ଲିଟ୍ ଡିଟେଲ୍ସ ଉପରେ ଜାଣିପାରିବେ କି କେଉଁ ଜିଲ୍ଲା ପାଇଁ ଜେନେରାଲ ପୋଷ୍ଟରେ କେତେଟା ଭ୍ୟାକେନ୍ସି ରହିଛି, ଫିମେଲମାନଙ୍କ ପାଇଁ ରିଜର୍ଭେସନ୍ କେତେଟା ରହିଛି, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି ସେମାନଙ୍କ ପାଇଁ କେତେଟା ରହିଛି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ କେତେଟା ଭ୍ୟାକେନ୍ସି ରହିଛି। ଏସବୁ ଆପଣମାନେ କମ୍ପ୍ଲିଟ୍ ନୋଟିଫିକେସନ୍ରୁ ଜାଣିପାରିବେ। So I try my best to alert about the notification. ବର୍ତ୍ତମାନ।